ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ କୋଭିଡ଼-19ରେ ବହୁତ ସାରା ଆପଣଙ୍କର ଶିକ୍ଷକ କୁହନ୍ତୁ, ଶିକ୍ଷକ ବି ଗୋଟେ ଟାଇପ୍ର ଏନଗେଜ୍ ଅଛନ୍ତି, କାହିଁକିନା କ୍ୱାରେଣ୍ଟାଇନ୍ ସେଣ୍ଟର ଡ୍ୟୁଟି କରୁଛନ୍ତି, ଡିଷ୍ଟ୍ରିକ୍ଟ ବର୍ଡ଼ରରେ ଜଗୁଛନ୍ତି ଏବଂ ଆପଣଙ୍କର ଯେଉଁ ପିଲା ଆସି ବର୍ତ୍ତମାନ ମେ 3 ପରେ ଯେଉଁମାନେ ଆସିବେ ତାଙ୍କର ରେଜିଷ୍ଟ୍ରେସନ କରାଉଛନ୍ତି, ତାଙ୍କର ଡାଟା ରଖୁଛନ୍ତି, ଡାଟା ପ୍ରୋଭାଇଡ଼ କରୁଛନ୍ତି ଏବଂ ଗାଁ ଗାଁରେ ବୁଲିକି ବି ଆପଣଙ୍କର ଯେଉଁ ରହିଛି ହେଲ୍ଥ ଟେଷ୍ଟ ବି କେତେ ଜିଲ୍ଲାରେ କରେଇଛନ୍ତି କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଏବଂ ଘରେ ଘରେ ବୁଲି ବହି ବି ଦେଉଛନ୍ତି, ଯାହାକି ତାଙ୍କୁ ନିଶ୍ଚିତ ଭାବରେ କୋଭିଡ଼ ପ୍ରତି ସତର୍କତା ସେମାନେ ଅବଶ୍ୟ ଅବଲମ୍ବନ କରୁଛନ୍ତି, ଫିର୍ ବି ତାଙ୍କର ପ୍ରତି ରିସ୍କ ଅଛି। ଯେଭଳି ଭାବରେ ଆପଣଙ୍କର ପୋଲିସମାନଙ୍କୁ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦିଆଯାଇଛି ଏବଂ ତା ସହିତ ଆପଣ ଜାଣିଛନ୍ତି ମିଡ଼ିଆ ପର୍ସନମାନଙ୍କୁ ବି 15 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଦିଆଯାଇଛି। ସେଭଳି ଶିକ୍ଷକମାନ ଯେହେତୁ ବର୍ତ୍ତମାନ କୋଭିଡ଼-19 ଯୁଦ୍ଧରେ ସେମାନେ ମଧ୍ୟ ଗୋଟେ ଯୋଦ୍ଧା, ତେଣୁ ତାଙ୍କୁ ମଧ୍ୟ କିଛି ପ୍ରୋତ୍ସାହନ, ତାଙ୍କୁ ମଧ୍ୟ କିଛି ଏଇଭଳି ସିକ୍ୟୁରିଟି, ଯାହାଫଳରେ ତାଙ୍କର ଯଦି କୌଣସି କ୍ଷତି ହୁଏ କୋଭିଡ଼-19ରେ, ତାହେଲେ ସେମାନଙ୍କ ପରିବାର ବର୍ଗ କିଭଳି ଭାବରେ ରିକଭର କରିପାରିବେ, ସେମାନେ ଚଳିପାରିବେ, ସେ ପ୍ରତି ବ୍ୟବସ୍ଥା ସରକାର କରିବେ। ସେଥିପାଇଁ ଆପଣଙ୍କର ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ହୁଏତ ତା ଉପରେ କୌଣସି ନିଷ୍ପତ୍ତି ହେଇପାରେ, ଆମେ ସେ ଉପରେ ନଜର ରଖିଛୁ, ଆପଣଙ୍କୁ ଜଣାଇଦେବୁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯାହା ଲେଟର ଦେଖେଇବି, ସେଥିରେ ଆପଣ ଦେଖିପାରିବେ ଏ ରିଗାର୍ଡିଂ ଯେଉଁ ଦାବିପତ୍ର ରହିଛି ଏବଂ ଶିକ୍ଷକମାନଙ୍କୁ ଯେଉଁ ଯେଉଁ କାମରେ ଏନଗେଜ୍ କରାହେଉଛି, ସେଟା କିଭଳି ଭାବରେ କୋଭିଡ଼-19 ସହିତ ସମ୍ପୃକ୍ତ, ଆମେ ସେ ବିଷୟରେ ଦେଖିନେବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣଙ୍କୁ କହିବି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିନେବେ, ଯାହାଫଳରେ ଆମକୁ ଆହୁରି ଏନକରେଜ୍ ଆମେ ହେଇପାରିବୁ ଏବଂ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ପ୍ରୋଭାଇଡ଼ କରିପାରିବୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଏବଂ ସେ ରିଗାର୍ଡିଂ ଯାହା ବି ରହିଛି ଡାଟା।
ତେବେ ଆପଣ ଏଟା ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ରହିଛି, ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ 9/4/2020 ଲେଟର ରହିଛି, ଆପଣଙ୍କୁ ମୁଁ ଦେଖାଇଦେବାକୁ ଚାହିଁବି। ତ ଆପଣଙ୍କର ଏଠି କୁହାଯାଉଛି ଯେ ରେଫରେନ୍ସ ନମ୍ବର ଦିଆହେଇଛି, ଯାହା ଆପଣ ଦେଖିପାରୁଥିବେ, ଏଇନା ଅଫିସିଆଲ ଲେଟର ରହିଛି। ତ ଏଠି ଆପଣଙ୍କୁ କୁହାଯାଉଛି ଯେ ଅନରେବୁଲ୍ ଚିଫ୍ ମିନିଷ୍ଟର ଓଡ଼ିଶା ଭୁବନେଶ୍ୱରଙ୍କୁ provide social security insurance coverage to teachers assigned duties during COVID-19. COVID-19 ଅବସରରେ ଆପଣ ଜାଣିଛନ୍ତି ଶିକ୍ଷକମାନଙ୍କୁ, ମୁଁ ଆପଣଙ୍କୁ ଦେଖେଇଦେବି, କହୁଥିଲି ମୋତେ ଦେଖେଇଦେବି, ଶିକ୍ଷକମାନଙ୍କୁ ଆପଣଙ୍କର ଗାର୍ଡ଼ ହିସାବରେ ରଖାହେଇଛି। ଆପଣଙ୍କର ଜିଲ୍ଲା ବାହାରକୁ ଯେଉଁମାନେ ଆସୁଛନ୍ତି ବା ଯାଉଛନ୍ତି, ତା ଉପରେ ନଜର ରଖିବା ପାଇଁ ଶିକ୍ଷକମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଉଛି। ଶିକ୍ଷକମାନଙ୍କୁ ଆପଣଙ୍କର ମାନେ ଯେଉଁ ରହିଛି ବୁକ୍ ଡିଷ୍ଟ୍ରିବ୍ୟୁସନ୍ କାମରେ ଡୋର୍ ଟୁ ଡୋର୍ ଡେଲିଭର କରାଯାଉଛି ଭିଲେଜରେ। ତ ଏସବୁ କାମରେ ଏନଗେଜ୍ କରାଯାଉଛି କୋଭିଡ଼-19 ସମୟରେ। ତ ଏଠି ଆପଣଙ୍କର ଶିକ୍ଷକମାନଙ୍କର ଯଦି କିଛି ଅସୁବିଧା ହେଲା, ମୁଁ ଆପଣଙ୍କୁ ଯେମିତି ଦେଖାଉଥିଲି, ଯଦି ଆପଣଙ୍କର କୌଣସି ସାମ୍ବାଦିକଙ୍କର ଅସୁବିଧା ହେଉଛି, ତାହେଲେ ସେମାନେ 15 ଲାକ୍ସ ପାଇବେ। ଯଦି କୌଣସି ଡକ୍ଟର ବା ଯଦି କୌଣସି ପୋଲିସ କର୍ମଚାରୀଙ୍କର କୋଭିଡ଼-19 ଦେହାନ୍ତ ହେଉଛି, ତାହେଲେ ସେ 50 ଲାକ୍ସ ରୁପିସ୍ ପାଇବେ। କିନ୍ତୁ ଶିକ୍ଷକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତ ସେଥିପାଇଁ ଏ ଚିଠି ରହିଛି ଆପଣଙ୍କର, ଏ ଦେଖିପାରୁଛନ୍ତି, on behalf of Odisha Primary Teacher Association under new pension scheme would like to bring it to your kind perusal to issue outline in the following points. ଯାହା ଯାହା ପଏଣ୍ଟ ଦିଆହେଇଛି ଆପଣଙ୍କର, ଏଠି ଦୁଇଟି ପଏଣ୍ଟ ବେସିକାଲି ଦିଆହେଇଛି, ଆପଣ ଦେଖିପାରୁଥିବେ। The teachers across state are assigned with the duties of distribution MDM token and rice money, tracking money ବି ଆପଣଙ୍କର ଯାହା ରହିଛି, ଆପଣଙ୍କର ରାସନ କାର୍ଡ଼ ମନି ହେଉ, ଲେବର କାର୍ଡ଼ ମନି ହେଉ, ସେଠି ମଧ୍ୟ ଟିଚର ମାନେ ଏନଗେଜ୍ ହେଇଥିଲେ ଏବଂ tracking out the persons coming from the states abroad. ତ ସେଠି ମଧ୍ୟ ଟିଚରଙ୍କୁ ଆସାଇନ୍ କରାହେଉଛି ଯେଉଁମାନେ ବାହାରୁ ଆସୁଛନ୍ତି। They have to move door to door daily to assign village without any protective material, medical equipment. କୌଣସି PPE ତାଙ୍କୁ ଦିଆଯାଉ ନାହିଁ। So their lives are at stake. The teachers are instructed to report the higher authority on daily basis. We are ready to discharge the duty during this extended period. ଦେଖନ୍ତୁ, ବର୍ତ୍ତମାନ ଯେଉଁ ପିରିୟଡ଼ ରହିଛି, ଏ ପିରିୟଡ଼ରେ ସମସ୍ତଙ୍କର ନିହାତି ମେଡ଼ିକାଲ ପ୍ରୋଟେକ୍ସନ୍ ଆବଶ୍ୟକ। ଆପଣ ଯଦି ପୋଲିସକୁ ଯୋଗାଇ ଦେଉଛନ୍ତି, ଆପଣ ଯଦି ମେଡ଼ିକାଲ ଷ୍ଟାଫକୁ ଯୋଗାଇ ଦେଉଛନ୍ତି, ଶିକ୍ଷକମାନେ ମଧ୍ୟ ଯଦି ଆପଣ ଏନଗେଜ୍ କରୁଛନ୍ତି, ସେଇଭଳି କୌଣସି ରିସ୍କ ଅଛି ତାଙ୍କ ଉପରେ, ତାଙ୍କୁ ଯୋଗାଇ ଦେବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, while discharging the duties they are face a lot of difficulties. ତେଣୁ ନିହାତି ଭାବରେ ସେମାନେ ଡିଫିକଲ୍ଟି ଫେସ୍ କରିବେ। ତେଣୁ ଆପଣଙ୍କୁ କୁହାଯାଉଛି, they should provided social security and protective equipment while discharging the duties. ତେଣୁ ନିହାତି ଏଇଟା ଆବଶ୍ୟକ। ଦେନ୍ ନେକ୍ସଟ ରହିଛି ଆପଣଙ୍କର, moreover, some district administration have started door to door health checkup. ଗଞ୍ଜାମରେ ଏଇଟା ହେଇଛି। ଓକେ, ଅଫ୍ ଟୋଟାଲ ପଲ୍ୟୁସନ୍ ଯେତେବେଳେ ଆପଣ population, where the teachers have also been they instructed to with such work. The government has declared insurance coverage for health workers working on COVID-19 patients. In the similar way, the teachers should be provided insurance facility if any harm is done to them while discharging the duties on COVID-19. ତ ନିଶ୍ଚିତ ଭାବରେ ଆପଣଙ୍କର ଗଞ୍ଜାମରେ ପ୍ରତି ଡୋର୍ ଟୁ ଡୋର୍ ସେମାନେ ଯାଇଛନ୍ତି ଶିକ୍ଷକମାନେ, ରାୟଗଡ଼ାରେ ଯାଇଛନ୍ତି ଏବଂ ଆପଣଙ୍କର ଯେଉଁ ରହିଛି ହେଲ୍ଥ ଟେଷ୍ଟ କରିଛନ୍ତି। ତେଣୁ ଏଠି ଆପଣଙ୍କର ଶିକ୍ଷକମାନଙ୍କୁ ମଧ୍ୟ କୋଭିଡ଼-19ର ଯେଉଁ ସିକ୍ୟୁରିଟି ସ୍କିମ୍ ଯାହା ରହିଛି, ମିଡ଼ିଆ ପର୍ସନକୁ ଯୋଗାଇ ଦିଆଯାଇଛି, ଆପଣଙ୍କର ଯୋଗାଇ ଦିଆଯାଇଛି ବିଭିନ୍ନ ଯେଉଁମାନେ ଅଛନ୍ତି କୋଭିଡ଼-19 ୱାରିୟର ଯାହାକୁ କୁହାହେଉଛି, ସେମାନେ ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ ବା ଆପଣଙ୍କର ପୋଲିସ ହୁଅନ୍ତୁ, ସେଇଭଳି ଟିଚରମାନଙ୍କୁ ବି ଯୋଗାଇ ଦେବାର ବର୍ତ୍ତମାନ ଆପଣଙ୍କର ନଜିର ଆସିଛି। ଆମେ ଦେଖେଇଦେବା ଶିକ୍ଷକମାନେ କେଉଁ କେଉଁ କାମରେ ଏନଗେଜ୍ ହେଇଛନ୍ତି, ଚାଲନ୍ତୁ ଦେଖିନେବା। ତ ଆପଣ ଏଇ ଚିଠି ଦେଖିପାରୁଥିବେ। ଏଠି ଆପଣ କ'ଣ କରାହେଇଛି ଆପଣ ଦେଖିପାରୁଥିବେ। ଏ ଅଞ୍ଚଳ ଗୋଟେ ଅଞ୍ଚଳ ଘଟଣା ରହିଛି। ଏଠି ଆପଣଙ୍କର ମାଇକ୍ରୋ ପ୍ଲାନିଂ ରେଜିଷ୍ଟ୍ରେସନ ଯେଉଁ ପ୍ରୋସେସ୍ ରହିଛି ଆପଣଙ୍କର ଗୋଟେ ବ୍ଲକର, ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣଙ୍କର ଯେଉଁ ବାହାର ରାଜ୍ୟରୁ ବର୍ତ୍ତମାନ ଟିଚର ଆସିବେ, ସେମାନଙ୍କୁ ବର୍ତ୍ତମାନ ଆପଣଙ୍କର ଟ୍ରିଟମେଣ୍ଟ କରାଯିବ ଏବଂ ସେଥିରେ ମଧ୍ୟ ଟିଚରଙ୍କୁ ଆସାଇନ୍ କରାଯାଇଛି। ଆପଣ ଦେଖିପାରୁଥିବେ ଆସିଷ୍ଟାଣ୍ଟ ଟିଚର। ଓକେ, ଏଭଳି ଭାବରେ ଆପଣ HM ଜଣେ ରହିଛନ୍ତି ଏବଂ ଦୁଇ ଜଣ ଆସିଷ୍ଟାଣ୍ଟ ଟିଚର ରହିଛନ୍ତି। ଗୋଟେ ଗୋଟେ ଗ୍ରୁପରେ ସବୁ ଆସିଷ୍ଟାଣ୍ଟ ଟିଚର ରହିଛନ୍ତି, ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଆପଣ ଟିଚରଙ୍କୁ ବର୍ତ୍ତମାନ ଡାଇରେକ୍ଟ କୋଭିଡ଼-19 ଯେଉଁମାନେ ପେସେଣ୍ଟ ଯଦି ଥିବେ ତା ଭିତରେ, ସେମାନେ ଡାଇରେକ୍ଟ ତାଙ୍କ କଣ୍ଟାକ୍ଟରେ ଆସିବେ ଏବଂ ଶିକ୍ଷକ ବି ଡାଇରେକ୍ଟ ତାଙ୍କ କଣ୍ଟାକ୍ଟରେ ଆସିବେ। ତେଣୁ ଏଠି ଶିକ୍ଷକ ଯଦି କିଛି ହାର୍ମ ହେଉଛି, ନିଶ୍ଚିତ ଭାବେ ଶିକ୍ଷକଙ୍କୁ ଏ ଯେଉଁ ରହିଛି ଆପଣଙ୍କର କୋଭିଡ଼-19 ପାଇଁ ଆପଣଙ୍କର ଯାହା ଫ୍ୟାସିଲିଟି ରହିଛି, ତାଙ୍କ ପରିବାର ବର୍ଗକୁ ମିଳିବା ଆବଶ୍ୟକତା ରହିଛି। ନେକ୍ସଟ ଆପଣ ନବରଙ୍ଗପୁର ରହିଛି ଚିଠିଟି ଆପଣଙ୍କର। ଏଠି ବୁକ୍ ଡିଷ୍ଟ୍ରିବ୍ୟୁସନ୍ ନେଇକି ରହିଛି। ଆପଣଙ୍କର ପ୍ରାଇମେରୀ ଟିଚର ମାନେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ତେଣୁ ଆପଣଙ୍କର ଯେଉଁମାନେ ରହିଛନ୍ତି ସେକେଣ୍ଡାରୀ ସ୍କୁଲ ଟିଚର୍ସ, ତାଙ୍କୁ ବି ଆପଣଙ୍କର ଇମିଡ଼ିଏଟ୍ ଷ୍ଟେପ୍ ନେବା ପାଇଁ କୁହାଯାଇଛି, ବୁକ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟରେ ଏନଗେଜ୍ କରିବା ପାଇଁ। ଆଉ ଏଣ୍ଟାୟାର ପ୍ରୋସେସ୍ ଏନଗେଜ୍ ହେବେ ୱିଦାଉଟ୍ ଲସ୍ ଅଫ୍ ଟାଇମ୍। ତେଣୁ ଆପଣଙ୍କର 28/4 ସୁଦ୍ଧା ଏଇଟା ପଜିଟିଭଲି କରିବା ପାଇଁ କୁହାଯାଇଛି, ଯାହା ଆଜିର ଡେଟ୍ ସୁଦ୍ଧା। ଓକେ, ଏ ରହିଥିଲା ଆପଣଙ୍କର ବୁକ୍ ଡିଷ୍ଟ୍ରିବ୍ୟୁସନ୍। ଆଉ ମୁଁ ଦେଖେଇଲି quarantine centre and gate duty ଆପଣ ଦେଖେଇଦିଏ, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ତ ଏଇଟା ଦେଖନ୍ତୁ, ଏଇଟା ରହିଛି ଗଜପତିର ଚିଠି। ମୁଁ ଆପଣଙ୍କୁ ଏଇ ବାବଦରେ ଗୋଟେ ଭିଡ଼ିଓ କରିଥିଲି, ଆପଣ ଦେଖେଇଥିଲି। ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଯେଉଁ ନାକା ପଏଣ୍ଟସ୍ ରହିଛି, ଚେକିଂ ପଏଣ୍ଟସ୍ ରହିଛି ରାସ୍ତାରେ, ସେଠି ଆପଣଙ୍କର ଏନଗେଜ୍ କରାହେଉଛି ଟିଚରଙ୍କୁ। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର କରାହେଇଛି ଏନଗେଜ୍। ଏଠି ଆସିଷ୍ଟାଣ୍ଟ ଟିଚର, ଏଭଳି ଭାବରେ ଅନେକ ଆସିଷ୍ଟାଣ୍ଟ ଏନଗେଜ୍ କରାହେଇଛି ଏବଂ ଡିଷ୍ଟ୍ରିକ୍ଟ ଅଫିସରେ ସେମାନଙ୍କୁ ମାନେ ରିପୋର୍ଟ କରିବା ପାଇଁ କୁହାହେଇଛି। ଯେଉଁ ଭେହିକିଲ୍ ଯିବ, ଯେ ଆସିବ, ତାର ରେଜିଷ୍ଟର ମେଣ୍ଟେନ୍ କରିବାକୁ କୁହାହେଇଛି। ଏବଂ ଯେଉଁ ସିଫ୍ଟ ରହିଛି ଆପଣ ଦେଖିପାରୁଥିବେ, 6ଟାରୁ 2ଟା ଗୋଟେ, 2ଟାରୁ 10ଟା ଗୋଟେ ଏବଂ 10ଟାରୁ ସନ୍ଧ୍ୟା 6ଟା ଗୋଟେ ଏବଂ 6ଟାରୁ ଆପଣଙ୍କର ପୁଣି ଭୋର 2ଟା ଯାଏଁ ଗୋଟେ। ଏଭଳି ଭାବରେ ଆପଣଙ୍କର ସିଫ୍ଟ କରାହେଇଛି, ତିନୋଟି ସିଫ୍ଟ ଦିନକୁ ଏବଂ ବିଭିନ୍ନ ସିଫ୍ଟରେ ଟିଚରମାନଙ୍କୁ ଏନଗେଜ୍ କରାହେଇଛି। ନିଶ୍ଚିତ ଭାବରେ ଶିକ୍ଷକମାନେ ଏଠି ପ୍ରତିରୋଧ ବି କରୁନାହାନ୍ତି, କାମ ବି କରୁଛନ୍ତି, ବର୍ତ୍ତମାନ ସମୟ ଦେଶକୁ ସାଥ ବି ଦେଉଛନ୍ତି। କିନ୍ତୁ ଯଦି ସେମାନଙ୍କର କିଛି କ୍ଷତି ହୁଏ, ସେମିତି ନ ହଉ, ଯଦି କିଛି କ୍ଷତି ହୁଏ ତାହେଲେ ତାଙ୍କ ପରିବାରକୁ ସିକ୍ୟୁରିଟି କିଏ ଦେବ? ନିଶ୍ଚିତ ଭାବରେ ସରକାର ଏ ଜିନିଷକୁ ଏନସିଓର କରିବାର ଆବଶ୍ୟକତା ଅଛି। ତ ଆଶା କରିବା ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଲାଇକ୍ ଟିକେ କରିନେବେ ଏବଂ ସମସ୍ତଙ୍କୁ ସେୟାର କରିନେବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।